ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଟାକି ପୁରା ଫ୍ରେଶ୍। ଆଉ ମୋର ଏଇଟା ହେଉଛି ଆଫ୍ଟର କରୋନା ପରେ ଷ୍ଟାର୍ଟ ହେଇଥିବା ଟ୍ରେନ୍ ଯାତ୍ରା, ମାନେ କୋରାପୁଟ ଟୁ ବ୍ରହ୍ମପୁର ମୁଁ ଏହି ହୀରାଖଣ୍ଡ ଏକ୍ସପ୍ରେସରେ ଯାଉଛି ୱିଥ୍ ଫ୍ୟାମିଲି ସହ। ଆଉ କେଉଁଥିପାଇଁ ଯାଉଛି, ଆପଣମାନେ ଆଗାମୀ ଆସନ୍ତା ଯେଉଁ ବି ମୋର ବ୍ଲଗ୍ ଗୁଡ଼ିକ ଆସିବ ସେ ଉପରେ ଦେଖିବେ ଯଦି, ତାହେଲେ ପୁରାପୁରି ଆପଣ ଜାଣିପାରିବେ କେଉଁଥିପାଇଁ ମୋର ଏଇଟା ଟ୍ରାଭେଲ୍। ତ ନିହାତି ବନି ରୁହନ୍ତୁ ଆଉ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ଯଦି ନୂଆରେ ଯିଏ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ସେୟାର ବି କରନ୍ତୁ। ଆଉ ନିଶ୍ଚିତ ଆପଣମାନଙ୍କର ଭିଡ଼ିଓଟିକୁ ଯଦି ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ କ'ଣ ଆପଣମାନଙ୍କର ମତାମତ ଏଇ ଯେଉଁ ମୋର ଭିଡ଼ିଓ ଉପରେ। ତାହେଲେ ଦେଖନ୍ତୁ ପୁରାପୁରି ଭିଡ଼ିଓଟି।
ବର୍ତ୍ତମାନ ଟ୍ରେନ୍ର ଷ୍ଟାର୍ଟିଂ ହେଲା, ମାନେ ଟ୍ରେନ୍ ଛାଡ଼ିଲା କୋରାପୁଟରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଟଫର୍ମ କୋରାପୁଟର।
ହଁ, ଏବେ ଟ୍ରେନ୍ ଛାଡ଼ିଲା 7:20ରେ।
ମୋ ସାଇଡ଼୍ରେ ଯେଉଁ ଝିଅଟି ବସିଛନ୍ତି, ଦେଖିପାରୁଥିବେ, ତାଙ୍କର ମ୍ୟାରେଜ୍ ପାଇଁ ସେ ଯାଉଥିଲେ ବାଲେଶ୍ୱର। ତ ତାଙ୍କୁ ମୋ ଭିଡ଼ିଓ ଦ୍ୱାରା ପୁଣି ଥରେ ୱିଶ୍ ଜଣାଉଛି ଆଉ ତାଙ୍କ ମ୍ୟାରେଜ୍ ଲାଇଫ୍ ଖୁସି ଆଉ ସୁଖରେ ରୁହନ୍ତୁ, ଏତିକି ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆଉ କାମନା କରୁଛି। ଆଉ ଆପଣମାନେ ମଧ୍ୟ ପ୍ଲିଜ୍ ବ୍ଲେସିଂସ୍ କରନ୍ତୁ। ଏହି ଯେଉଁ ଝିଅ ସାଇଡ଼୍ରେ ବସିଛନ୍ତି, ସିଏ ମୋର ଗୋଟେ ଟ୍ରେନ୍ରେ ଫ୍ରେଣ୍ଡ ହେଇଗଲେ। ତ ଦେଖନ୍ତୁ ଆଗକୁ। ଆଉ ତାଙ୍କ ମା ମଧ୍ୟ ଯିଏ ବସିଛନ୍ତି ଫ୍ରଣ୍ଟ ସିଟ୍ରେ, ସିଏ ବି କିଛି କହୁଛନ୍ତି ମୋବାଇଲର ୟୁଜ୍ ବିଷୟରେ ଆଉ କେଉଁ ଭଳି ୟୁଜ୍ କରୁଛନ୍ତି। ଏବେକା ମାନେ ଯେଉଁ ମୋବାଇଲ ସିଷ୍ଟମ୍ ଯେଉଁ ଭଳିଆ ଆସିଛି ସୁବିଧା ପାଇଁ, ସେଇଟାକୁ କେମିତି କିଏ ଭୁଲ ବାଟରେ ମଧ୍ୟ ତା'ର ୟୁଜ୍ଟା କରୁଛନ୍ତି, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ଆଉ ତାଙ୍କ ପୁଅ ମଧ୍ୟ ସାଇଡ଼୍ ସିଟ୍ରେ ବସିଛନ୍ତି, ଏଇଠି ଦେଖିପାରୁଥିବେ ଆପଣମାନେ ମୋର। ତ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଧର ଖରାପ ତମେ କଲ ଭିଡ଼ିଓ, ଖରାପ ସେଠି ହେଲା।
ମୋବାଇଲର ୟୁଜ୍ କଥା କ'ଣ କହୁଥିଲ?
ନାଇଁ, ମୋବାଇଲ ଅଛି ବି ଭଲ ଅଛି, ମୋବାଇଲ ବି ଅଛି ଖରାପ ଅଛି। ଆଉ ତମେ ଖରାପ ୟୁଜ୍ କଲେ ଖରାପ ହେଲା। ଆଉ ଲୋକ କହୁଛନ୍ତି ମୋବାଇଲ ଖରାପ। ମୋବାଇଲ କିଛି ଖରାପ ନାହିଁ। ମୋବାଇଲର ବି ଅନଲାଇନର ସବୁ ପାଠ ଦେଖ। ତମେ ଯୋଉଟା ଆସୁନଥିବ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ପଚାରି ଦିଅ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ।
ଯିଏ ଯେଉଁ ଭଳିଆ ୟୁଜ୍ କରିପାରୁଛନ୍ତି, କରୁଛନ୍ତି। ଆଉ
ଆଉ ଯିଏ ଖରାପ ୟୁଜ୍ କଲା, ସେଇଟାରେ ବି ଖରାପ ଶିକ୍ଷା ଅଛି ବି ଭଲ ଶିକ୍ଷା ଅଛି।
ସେଇଟା ନିଜ ଉପରେ ନିଜେ ଡିପେଣ୍ଡ କରିକି ରହିବାର ଅଛି।
ଯିଏ ଯେମିତି ୟୁଜ୍ କଲା ଆଉ।
ସେ ମୋବାଇଲ ଉପରେ ବେଶୀ ଡିପେଣ୍ଡ ନ କରିକି ଭଲ ରୁଟ୍ରେ ଯେମିତିକି କରିପାରିବେ।
ଆଉ ବି ଦେହ ଖରାପ ଜଣଙ୍କର ଅଛି, ଭିଡ଼ିଓ କଲ୍ କରିକି ଦେଖିପାଇଲ କି ନାହିଁ?
ହଁ, ସବୁ କିଛି।
କେମିତି ଦେହ ଅଛି, କୋଉଠି ଅଛ, ମେଡିକାଲ ଅଛ କି କୋଉଠି ଅଛ, କ'ଣ କରୁଛ, ସବୁ ଯୋଉ କୋଉ ରାନ୍ଧୁଛ କି କ'ଣ କରୁଛ, କ'ଣ ସବୁ ଜଣା।
ଦେଖୁଛନ୍ତି, ମାଉସୀ ଜଣେ କେମିତି ଭେଟିକିନା କହୁଛନ୍ତି। ସିଏ ବି ପାସେଞ୍ଜର, ମୁଁ ବି ଜଣେ ପାସେଞ୍ଜର, କିନ୍ତୁ ମୋବାଇଲ ଉପରେ କେଉଁ ଭଳିଆ ସବୁ ମାନେ ସଜେସନ୍ ଦେଉଛନ୍ତି, ଆଜିକା ଯେଉଁ ଜେନେରେସନ୍ ଯେଉଁ ଟାଇପ୍ର ୟୁଜ୍ କରୁଛନ୍ତି।
ଏମ୍ପ୍ଲୟ ମାନେ ରହୁଛନ୍ତି ବିଲ୍ଡିଂଟା। ଏ ପାଖରେ ଗୋଟେ କ୍ରିକେଟ ଫିଲ୍ଡ ଅଛି, କ୍ରିକେଟ।
କେତେ ଲୋକ ରହୁଛନ୍ତି? ସେଠି ଜଣେ ଶୋଇଥିଲେ, ଆଉ ତମେ କୋଉଠି ଶୋଇଛ?
ଏଇ ଯେଉଁ ଛୋଟ ଛୁଆମାନେ ବସିଛନ୍ତି ସିଟ୍ରେ, ଦେଖିପାରୁଥିବେ ଆପଣମାନେ, ମାନେ ମିଡ଼ିଲ୍ ସିଟ୍ରେ ଏଇଟା ବସିଛନ୍ତି। ତ ଏଇ ପିଲାମାନଙ୍କୁ ଦେଖିକି ମୋ ଦୁଇଟା ପୁଅମାନଙ୍କ କଥା ମନେ ପଡ଼ିଗଲା, କାହିଁକିନା ସେମାନେ ଯେତେବେଳେ ଛୋଟ ଥିଲେ ଏଇ ବୟସର, ଆଉ ଟ୍ରେନ୍ ଟ୍ରାଭେଲ୍ ଟାଇମ୍ରେ ସେ ମୋ ସାନ ପୁଅ ବହୁତ ନଟଖଟ ଥିଲା, ମାନେ ସେ 1 ମିନିଟ୍ ଏମିତି ସିଟ୍ରେ ବସିକି ରହୁନଥିଲା। ତ ଏଇ ଛୁଆମାନଙ୍କୁ ଦେଖିଦେଇକି ତାଙ୍କର ପିଲାବେଳର ମେମୋରିଟା ମୋତେ କିଛି ମାନେ ମନେ ପଡ଼ିଯାଇଥିଲା। ତ ଏଇ ପିଲାମାନଙ୍କୁ ମୁଁ ସୁଟ୍ କରିଥିଲି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ପିଲାଟିକୁ ମଧ୍ୟ ବସେଇଛନ୍ତି। ସେ ଯେତେ ଯାହା ହେଲେ ମଧ୍ୟ ତା ମା ପାଖକୁ ଯିବାକୁ ସେ ଚାହୁଁଛି। ଯେତେ ସ୍ନେହ ମିଳୁ କି ନ ମିଳୁ, ସେ ମାଆକୁ ଛାଡ଼ିକି ତ ଛୁଆଟେ ରହିବନି। ତ ସେଇଠି ଦେଖୁଥିବେ କି ସେ କେଉଁ ଭଳିଆ ହେଉଛି, ପୁଣି ଥରେ ପଳେଇ ଯିବାକୁ ତା ମା ନିକଟକୁ।
ତମ ସେଇଥିରୁ ଏଇଟା ଗାଡ଼ିରୁ ଆଇନ।
ଆଉ କଣ ଲଲିପପ୍? ନା।
ତମ ସାଙ୍ଗରେ ହାତରେ ଧରିକି ଯାଅ, ପଡ଼ିବ ପଡ଼ିବୁ ଲୋ ଝିଅ।
ତୁ ମଝିଟା ନେ ମ, ତୋ ହାଇଟ୍ରୁ ଡର ଆହୁରି ସେଇଟା ନବ। ନାଇଁ ରେ, ହାଇଟ୍ରେ ନେଇକି ବସିଲେ ନିକି ତାଙ୍କର ସେ ହାଇଟ୍କୁ ନେଇକି ସେଇଟା ସମାନ ହବ। ଆଉ ହାଇଟ୍ରୁ ଡର ହଁ କି ବାସ୍ କିଏ ଜାଣିଛି ଗାଡ଼ ମଣିଷ ହାଇଟ୍ରୁ ଡରୁଛି ବୋଲେ ସେଇଟା ଜାଣି। ହେଲେ ନିକଟ କାମ କରବା ଶୁଣେ, ବାପା ହାଇଟ୍ ସେବେ, ଗୁଲଚନ ହାଇଟ୍ ସେବେ, ଆଉ ସେଠି ମୁଁ ସେବି, ଏଠି ଶୋଇବୁ, ଏଠି ଚେନା ଶୋଇବୁ। ଆମା ଚାଲ ଦରକାର ଚାଲ। ଏଇଟା ଦେଇଦେ।
କିଛି ସମୟ ପରେ ମୁଁ ଓହ୍ଲେଇକି ଆସିକି ଦେଖୁଛି ତ ଦେଖନ୍ତୁ, ଏହି ଯେଉଁ ଭ୍ୟୁଟା ମୋତେ ମାନେ ହାର୍ଟକୁ ଛୁଇଁ ଯାଇଥିଲା କହିଲେ ଚଳେ। ଟ୍ରେନରେ ଯାତ୍ରୀମାନଙ୍କର ସୁଖ ସୁବିଧା କୁ ନଜର ରଖିକି ଯେଉଁ ମାନେ ବିକ୍ରି କରିଥାନ୍ତି ସବୁ କିଛି ଜିନିଷ, ସେହି ବୁଲିକି ବିକିବା ଲୋକମାନେ ହିଁ ଏଇଠି ଆସିକି ଶୋଇଛନ୍ତି। ସବୁ କିଛି ଜିନିଷ ସରିବା ପରେ ଆଉ କେଉଁ ପାଖରେ ଶୋଇଛନ୍ତି ସେଇଟା ଦେଖିପାରୁଥିବେ। କେବଳ ଏହି କଷ୍ଟ ତାଙ୍କର ପରିବାର ସଦସ୍ୟ ବା ପିଲା ଛୁଆଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ। ତ ରିଏଲି ଗ୍ରେଟ୍। ଆଜି ମୋ ମନରୁ ବହୁତ ହିଁ ସମ୍ମାନ ବଢ଼ିଯାଇଛି ଆହୁରି ଏଇ ସିନ୍ ଦେଖିବା ପରେ। ଏବେ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ମାନେ ଲାଇଟ୍ ଅଫ୍ କରାଯାଇଛି, କାହିଁକିନା ସମସ୍ତେ ଯିଏ ଯାହାର ରେଷ୍ଟ କରୁଛନ୍ତି। ତ ସବୁଆଡ଼େ ଅନ୍ଧାର ଅଛି, ସେଥିପାଇଁ ମୁଁ କିଛି ସମୟ ମାନେ ଦେଖାଉଛି ଆପଣମାନଙ୍କୁ ଲାଇଟିଂ ପାଖକୁ ଆସିକି। ତ ଦେଖିପାରୁଥିବେ, ଆଉ ପିଲାମାନେ ମଧ୍ୟ ଯିଏ ଯାହାର ସିଟ୍ରେ ଇଏ ରେଷ୍ଟ କରୁଛନ୍ତି। ଏଇଠି ଦେଖିପାରୁଥିବେ ମୋ ସାନ ପୁଅ, ଆଉ ସେ ଅଳ୍ପ ସମୟ ପାଇଁ କେବଳ ସେ ଶୋଇଛି। ଆଉ ଏମାନେ ସବୁ ମୁହଁ ଲୁଚଉଛନ୍ତି ମୋର କ୍ୟାମେରା ଭିଡ଼ିଓକୁ ସାମ୍ନାକୁ ଇଏ କରିବା ପାଇଁ। ଏଇଠି ରହିଲା ମୋ ବଡ଼ ପୁଅ, ସେ ବି ଶୋଇଛି। ତ ଦେଖିପାରୁଥିବେ ସବୁ ଆପଣମାନେ, ଆଉ ଦେଖନ୍ତୁ ତାହେଲେ ପୁରା ଭିଡ଼ିଓଟିକୁ। ଏଠି ଆପଣମାନେ ଦେଖିପାରୁଥିବେ, ମଉସା ଜଣକ କେତେ ସୁନ୍ଦର ଭାବରେ ଓହ୍ଲେଇ ଗଲେ। ବାସ୍ତବିକ ମାନେ ବୟସ କିଛି ବାଧାବନ୍ଧନ ନୁହେଁ, ନିଜର ମନୋବଳ ହିଁ ସବୁ କିଛି। ଆଉ ଦେଖିପାରୁଥିବେ ମୋର ଚଢ଼ିବା ଇଏ ଷ୍ଟାଇଲ୍, କାହିଁକିନା ବହୁତ ଦିନ ପରେ ମୁଁ ଚଢ଼ୁଛି କହିଲେ ଚଳେ। ଆଉ ଆପଣଙ୍କୁ ତ କହିଲି, କରୋନା ପରେ ମୋର ଏଇଟା ହେଉଛି ଫାଷ୍ଟ ଟ୍ରେନ୍ ଜର୍ଣ୍ଣି। ଆଉ କେଉଁଥିପାଇଁ କରୁଛି ସେଇଟା ତ ନିଶ୍ଚିତ ଆପଣମାନଙ୍କୁ ଆଗାମୀ ବ୍ଲଗ୍ରେ ଜାଣିପାରିବେ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଆଉ ଲୋକ ସବୁ ପାସେଞ୍ଜର ଯିଏ ଯାହାର ଶୋଇଛନ୍ତି। ତ ମୁଁ କେଉଁ ଭଳିଆ ହେଇକି କାହାକୁ କ'ଣ କାଳେ ପାଦ ଗୋଡ଼ ସବୁ କ'ଣ ବାଜିଯିବ ବୋଲିକି ମୁଁ ସାଇଡ଼୍ ସାଇଡ଼୍ରୁ ମାନେ ଠେଲିକି ଇଏ କରିକି ସବୁ ଚଢ଼ୁଛି। ତ ଦେଖନ୍ତୁ, କାହିଁକି ନା ବସିବା ପାଇଁ ଆଉ ସିଟ୍ ବି ନାହିଁ, ଯିଏ ଯାହାର ସିଟ୍ରେ ବସିଛନ୍ତି, ଏ ସରି, ଶୋଇଛନ୍ତି। ତ କାହା ପାଖରେ ଯାଇକି ଆଉ ବସିବା ତ ସମ୍ଭବପର ନୁହେଁ। ସେଥିପାଇଁ ଆପଣ ନିଜକୁ ବସିବାକୁ ହେଲେ ନିଜ ସିଟ୍ରେ ହିଁ ଯାଇକି ଗଡ଼ିକି ରହିବାକୁ ପଡ଼ିବ ଏଇ ଯେଉଁ ସମୟରେ। ତ ଦେଖନ୍ତୁ, ଆଉ ମୁଁ କେବଳ ମାନେ ଚଢ଼ୁଛି ଓହ୍ଲଉଛି କିଛି କିଛି ସମୟ ପାଇଁ, ସେଇଟା ତ ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। କାହିଁକିନା କିଛି କିଛି କାମ ଏମିତି ପଡ଼ୁଥିଲା ଯେଉଁଟାକି ମୋତେ ଓହ୍ଲାଇବାକୁ ପୁଣି ଥରେ ପଡ଼ୁଥିଲା ଏମିତି ତଳକୁ। ତ ଦେଖନ୍ତୁ, ଆଉ ଆସିଯାଉଛି ସମୟ ବି ବ୍ରହ୍ମପୁର ଷ୍ଟେସନ ଯେଉଁଟାକି ପାଖେଇ ହେଇ ଆସିଲାଣି। ଆଉ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ କେମିତି ଆପଣମାନଙ୍କୁ ଲାଗୁଛି ଟ୍ରେନ୍ ଜର୍ଣ୍ଣିଟା, ଆଉ ଆପଣମାନେ କିଏ କିଏ ସବୁ ଟ୍ରେନ୍ ଜର୍ଣ୍ଣି କରିବାକୁ ପସନ୍ଦ କରନ୍ତି? ମୁଁ ତ ବହୁତ ପସନ୍ଦ କରେ, କାହିଁକିନା ଟ୍ରେନ୍ରେ ଯିବାକୁ ହେଲେ ବହୁତ ହି ଭଲ ଲାଗେ ମୋତେ, କାହିଁକିନା କିଛି ବି ଅସୁବିଧା ଲାଗିନଥାଏ। ଆଉ ଆସିଗଲାଣି ଓହ୍ଲେଇବା ସମୟର ଦୃଶ୍ୟ। ଏଇଠି ବି ଦେଖିପାରୁଥିବେ, ସମସ୍ତେ ଯିଏ ଯାହାର ଲଗେଜ୍ ନେଇକି ମାନେ ଯିବା ବାଟକୁ ଚାହିଁଛନ୍ତି। ନାଇଁ ତ ପାସେଞ୍ଜର ସବୁ ମାନେ ଇଏ ହେଇଯାଉଛନ୍ତି, ତ ଭିଡ଼ ତ ଦେଖିପାରୁଥିବେ। ଏବେ ଷ୍ଟେସନ ବି ପହଞ୍ଚି ଗଲୁଣି ଆଉ ସମସ୍ତେ ଓହ୍ଲେଇ ଯାଇଛୁ। ତ ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନ ଆସିଯାଇଛି ଆଉ ସେଇଠିର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା କ'ଣ? ବର୍ତ୍ତମାନ ସମୟ ହେଇଛି 5ଟା ପାଖାପାଖି। ତ ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ଆଉ ସବୁ ଗେଦର ହେଇଛୁ, ତାପରେ ଯାଉଛୁ ବାହାରକୁ, ଷ୍ଟେସନ ବାହାରେ ଯିବୁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଭ୍ୟୁ। ଆଉ ଦେଖନ୍ତୁ, 5ଟା 2, ମୋ ବ୍ୟାକ୍ ମାନେ ଜଷ୍ଟ ବ୍ୟାକ୍ରେ ଦେଖନ୍ତୁ, ସମୟ ବି ଆପଣମାନେ ଦେଖିପାରୁଥିବେ। ଏବେ ସମସ୍ତେ ଯିଏ ଯାହାର ସବୁ ମାନେ ଲଗେଜ୍ ନେଇକି ଚାଲିଲୁ ଷ୍ଟେସନ ବାହାରକୁ। ଆଉ ଯେଉଁପଟେ ଏକ୍ଜିଟ୍ ହେବା ବାଟ ଅଛି, ସେଇ ପାଖରେ ଆପଣ ମୁଁ ଗଲାବେଳେ କ୍ରସ୍ କଲାବେଳେ ଦେଖିଥାନ୍ତୁ, ଲେଫ୍ଟ ସାଇଡ଼୍ରେ ମୋର ଯେଉଁ ମାନେ କେତେ ୱେଟ୍କୁ କେତେ କ'ଣ କୁଲି ଚାର୍ଜ ଲାଗୁଛି ସେଇ ବୋର୍ଡ଼ଟା ଅଛି। ତ ମୁଁ ପୁଣି ଥରେ ସେଇ ଲଗେଜ୍ ରଖିକି ପୁଣି ଥରେ ମୁଁ ଭିତରକୁ ଆସିଥିଲି, କିନ୍ତୁ ସେଇ ଭିଡ଼ିଓଟା ମୁଁ କରିପାରିନଥିଲି। ଆଉ ସେତେବେଳେ ଗୋଟେ ମାନେ ଅଜବ ଘଟଣା ଘଟିଥିଲା ମୋ ସହ, ମାନେ ଯେଉଁଟାକି ଭାବିଲେ ହସ ଆସିଯିବ। କ'ଣ ହେଇଥିଲା ଆପଣମାନଙ୍କୁ ଯଦି କହିବି ନା, ଆପଣ ବି ହସିବେ ସେଇଟା ଯଦି ଶୁଣିବେ ତାହେଲେ। ସେଇଟା ବାଇ ମିଷ୍ଟେକ୍ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ସେଇ ଯେଉଁ ସିନ୍ଟା ଯଦି କରିଥାନ୍ତି ନା, ବୋଧହୁଏ ଆପଣଙ୍କ ମୁହଁରେ ହସ ନ ରହିକି, ମାନେ ନ ହସିକି ଆପଣମାନେ ରହିପାରିବେନି। ଏଇ ଯେଉଁ ଦେଖୁଛନ୍ତି ନା, ଏଇ ସାଇଡ଼୍ରେ ଯେଉଁ କୁଲି ଚାର୍ଜ କ'ଣ ସବୁ ଲେଖା ହେଇଛି ବୋର୍ଡ଼ଟା ସାଇଡ଼୍ରେ, ଜଷ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ମୋର, ସେଇ ସାଇଡ଼୍ଟା ମୁଁ ପୁଣି ଥରେ ପଢ଼ିଥିଲି। ତ ସେତିକି ବେଳେ ଜଷ୍ଟ ମୁଁ ସେଇଠି ଠିଆ ହେଇଥିଲି ଖାଲି ହାତରେ, ଏଇ ଯେଉଁ ଏଇ ପଏଣ୍ଟରେ ଦେଖୁଛନ୍ତି। ତ ଜଣେ ଲୋକ, ଲୋକମାନେ ୟଙ୍ଗ ପିଲା କହିଲେ ଚଳେ, ସେ ହେବ 22 ଇୟର୍ସ ସେମିତିର। ତ ସେତିକି ବେଳେ ସେ ପ୍ଲାଟଫର୍ମରୁ ମାନେ ଭିତରୁ ବାହାରକୁ ଏକ୍ଜିଟ୍ ହେବା ପାଇଁ ଚାହୁଁଥିଲେ। ତ ସେଇ କଥାଟା ମୁଁ ସେଇଠି କହିକି ଏବେ ହସୁଛି ସବୁ ମାନେ ସମସ୍ତଙ୍କୁ। ତ ସେତିକି ବେଳେ ସେ ପିଲାଟି କ'ଣ କଲା କି, ସେ ଭାବିଲା ମୁଁ ବୋଧେ ଟିଟି, ଆଉ ସେ ତାର ସାଙ୍ଗେ ସାଙ୍ଗେ ପକେଟରୁ ଟିକଟଟା କାଢ଼ି ଦେଇକି ମୋତେ ଦେଉଛି। ଆଉ ମୁଁ ମଧ୍ୟ ଧରିକି ମୁଁ କହିଲି, କ'ଣ ପାଇଁ ମୋତେ ଇଏ ଲୋକ ଦେଉଛି, ମାନେ ଏଇ ଯେଉଁ ପିଲାଟା ମୋତେ ଦେଉଛି। ତାପରେ ସେ ଭାବୁଛି କି ମୁଁ ଟିଟି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ମାନେ ୱିଥିନ୍ 2 ମାନେ ୟା 3 ସେକେଣ୍ଡ ଏମିତି ହେବ, ତାପରେ ଓହୋ, ମୋତେ ଇଏ ଟିଟି ବୋଲି ଭାବିଲା ବୋଧେ ଭାବିକି ପୁଣି ଥରେ ନାଇଁ ନାଇଁ ଯାଅ ବୋଲିକି ମୁଁ ତାଙ୍କୁ ସିଗ୍ନାଲ୍ ଦେଖେଇଥିଲି। ତ ଯେଉଁ ସେଇ ପଏଣ୍ଟଟା ନା ମୋତେ ଆଜି ଟିଟି ବି ବନେଇଦେଲା, ଭାଗ୍ୟବଶତଃ କହିବି ନା ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ, ସେଇଟା ଆପଣମାନେ ହିଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି କହିବେ। ତାହେଲେ ଚାଲିଲୁ, ଆଉ ସେଇଟା ମଧ୍ୟ ଆମର ଗନ୍ତବ୍ୟ ସ୍ଥଳକୁ, ମାନେ ଲଜ୍କୁ। ତ ଦେଖିପାରୁଥିବେ ପାହାନ୍ତିଆ ସମୟର ଦୃଶ୍ୟ। Good bye to everyone.